ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗରେ ସ୍ତବ୍ଧ ହୋଇଯାଇଛି ଓଡ଼ିଆ ସଙ୍ଗୀତ ଜଗତ। ଭାଙ୍ଗି ପଡ଼ିଛନ୍ତି କଳାକାର, ଭାଙ୍ଗି ପଡ଼ିଛନ୍ତି କଳାପ୍ରେମୀ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ହ୍ୟୁମାନ ସାଗରଙ୍କର ଭଳି କଣ୍ଠଶିଳ୍ପୀ ବିରଳ ଅଟନ୍ତି ଏବଂ ତାଙ୍କ କଣ୍ଠର ଯାଦୁ ଏମିତିକି ଆଲବମ୍ କୁହନ୍ତୁ, ଚଳଚ୍ଚିତ୍ର ଗୀତ, ସବୁ ପ୍ରକାର ଗୀତକୁ ନିଜ କଣ୍ଠରେ ଫୁଟାଇ ପାରୁଥିଲେ ହ୍ୟୁମାନ ସାଗର। ହ୍ୟୁମାନ ସାଗରଙ୍କ ବିୟୋଗରେ ସବୁଠି ଶୋକର ଛାୟା ଖେଳିଯାଇଛି। ଗତକାଲି ରାତି ପାଖାପାଖି 9ଟା ସମୟରେ ଏ ଖବର ଆସିଥିଲା ଏବଂ ପୁରା ଅଲିଉଡ ଜଗତ ସ୍ତବ୍ଧ ହୋଇଯାଇଥିଲା। କେବଳ ଅଲିଉଡ ଜଗତ ନୁହେଁ, ହ୍ୟୁମାନ ସାଗରଙ୍କର ଯେଉଁମାନେ ପ୍ରଶଂସକ ଥିଲେ, ଫ୍ୟାନ୍ ଥିଲେ, ପୁରା ଓଡ଼ିଶା ଗତକାଲି ସ୍ତବ୍ଧ ହୋଇଯାଇଥିଲା ଏ ଖବର ଶୁଣିଲା ପରେ। ମାତ୍ର 35 ବର୍ଷ ବୟସରେ ହ୍ୟୁମାନ ସାଗରଙ୍କର ବିୟୋଗ।
ଗୋଟେ ମୋଡ଼ ଥିଲା କି ଆମମାନେ କ୍ୟାରିୟରରେ ଷ୍ଟ୍ରଗଲ୍ କରୁଥିଲୁ ପ୍ରେମାନନ୍ଦ ସାର୍ଙ୍କ ପାଖରେ। ତ ନିଶା ନିଶା ଏଇକି ନିଶା ଲାଗେ ଆମ ଦୁଇ ଜଣଙ୍କର ସେତେବେଳେ ତାଙ୍କର ବି କ୍ୟାରିୟର ଷ୍ଟାର୍ଟିଂ ଥିଲା, ମୋର ବି ଥିଲା। ତ ସେଇ ଗୀତରୁ ଏତେ ମାନେ ସେଇ ଗୀତ ଏମିତି ମୋଡ଼ ନେଇଥିଲା କି ଆମମାନଙ୍କୁ ରାତାରାତି ଆହୁରି ତାଙ୍କୁ ତ ପପୁଲାର କରିଥିଲା କରିଥିଲା, ତ ମୋତେ ବି ମୋର ବି ନାଁ ବି ଆହୁରି ବଢ଼ିଥିଲା। ଆଉ ମାନେ କ୍ୟାରିୟର ଷ୍ଟାର୍ଟିଂରୁ ନୁହେଁ, ମାନେ ଆମମାନେ ବେଶୀ ଫ୍ରେଣ୍ଡସିପ୍ ଥିଲା ଆମରି ଶୋର ଗୋଟେ ରିଆଲିଟି ଶୋରୁ ଆମମାନେ ଏକାଠି ଥିଲୁ। ତ ସେଇ ଟାଇମ୍ରୁ ହିଁ ତାଙ୍କ ସାଙ୍ଗରେ ମାନେ ତାଙ୍କ ସାଙ୍ଗରେ ଆମର ଫ୍ରେଣ୍ଡସିପ୍ ଆମର ବଢ଼ିଥିଲା।
ଗୋଟେ ଦଶନ୍ଧିର ଓଡ଼ିଆ ସଙ୍ଗୀତ ଜଗତର, ଓଡ଼ିଆ ଚଳଚ୍ଚିତ୍ର ଜଗତ ଜଣେ ମହାନାୟକ ଚାଲିଗଲେ। ତାକୁ ନିଶ୍ଚିତ ଭାବରେ ମହାନାୟକ କହିବି, କିଛି ଦ୍ୱିଧା ପ୍ରକାଶ କରିବାର ନାହିଁ। ମୁଁ ଚ୍ୟାଲେଞ୍ଜ ଦେଇ କହିବି ଯେ ମାନେ ଛାତିରେ ହାତ ଦେଇ କହିବି ଯେ ହ୍ୟୁମାନ ସାଗର ପରି ଗୋଟେ କଣ୍ଠଶିଳ୍ପୀ ଓଡ଼ିଶା ପାଇବା ଭାରି କଠିନ ହେବ ଏବଂ ମୋତେ କାହିଁ ଆଶା ଲାଗୁନି ଆଗାମୀ ଦିନରେ ହ୍ୟୁମାନ ସାଗରଟିଏ ପାଇବା। ହ୍ୟୁମାନ ସାଗର ପରି ଗୋଟେ କଣ୍ଠଶିଳ୍ପୀଟିଏ ପୁଣି ଗୋଟେ ଓଡ଼ିଶା ସଙ୍ଗୀତ ଜଗତକୁ ଆସିବ ବା ଚଳଚ୍ଚିତ୍ର ଜଗତକୁ ଆସିବ, ମୁଁ ଏକଥା ବିଶ୍ୱାସ କରିପାରୁନାହିଁ। ଏଇଟା ଅପୂରଣୀୟ କ୍ଷତି, ମହାକ୍ଷତି ହେଲା ଓଡ଼ିଆ ସଙ୍ଗୀତ ଜଗତରେ, ଚଳଚ୍ଚିତ୍ର ଜଗତରେ।
ଗୋଡ଼ ମୋ ହାତ ଏବେ ବି ମାନେ ଥରୁଛି, ମାନେ ମୁଁ ସକ୍, ମାନେ ଆମ ପାରିପାର୍ଶ୍ୱିକ ଲୋକଗୁଡ଼ାକ ଏମିତି। ଦାଦାଙ୍କର ରିସେଣ୍ଟଲି ଏବେ କିଛି ଦିନ ତଳେ ସିଏ ବି ଏଇଠି ଆଡ଼ମିଟ୍ ଅଛନ୍ତି। ହ୍ୟୁମାନ ତା ନାଁଟା ଯେମିତି ଗୋଟେ ମଣିଷ, ସେମିତି ଗୋଟେ ବହୁତ ହି ଭଲ ମଣିଷଟେ। ସିଏ ଯେବେଠୁ ଇଣ୍ଡଷ୍ଟ୍ରି ଆସିଲା, ବମ୍ବେ ସିଙ୍ଗର ଆସିବା ବନ୍ଦ ହେଇଗଲା। ତାପରେ ସମସ୍ତେ ଓଡ଼ିଆ ସିଙ୍ଗର ମାନେ କାମ ପାଇଲେ। ଆଉ ଏମିତି ଅନେକ ମିନିମମ୍ ବୋଧେ 15-16 ହଜାର ସେ ଗୀତ ଗାଇଛି ସିଏ।
ଓଡ଼ିଶାର ସଙ୍ଗୀତ ଜଗତରେ ସେ ଜଣେ ଅନ୍ୟତମ ତାରକା। ବହୁତ ଅଳ୍ପ ବୟସରେ ବହୁତ ନାଁ କରିଛନ୍ତି, ବହୁତ ଗୀତ ଗାଇଛନ୍ତି ଆଉ ତାଙ୍କ ଗୀତ ସବୁ ଅତି ଜୀବନ୍ତ। ଜୀବନ ଯୁଦ୍ଧରେ ସିଏ ଆଜି ହାରିଯିବେ ଏକଥା ଆମେ କେବେ ଭାବିପାରୁନୁ। It is really shocking. ସମସ୍ତେ ଆଜି ବହୁତ ଦୁଃଖିତ ଯେ ଆମେ ତାଙ୍କୁ ବଞ୍ଚେଇ ପାରିଲୁନି। ଆମର ବହୁତ ବଡ଼ ଲସ୍ ହେଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଭଗବାନଙ୍କ ପାଖରେ କାମନା କରୁଛୁ।
ନିକଟ ଅତୀତରେ ନା କେହି ପୂରଣ କରିପାରିଛନ୍ତି ନା ଭବିଷ୍ୟତରେ କେହି ପୂରଣ କରିପାରିବେ।
ଅନେକ ଗୀତ ଅଧୁରା ରହିଗଲା କି ଆପଣ?
ନିହାତି ବହୁତ ଗୀତ ଅଧୁରା ରହିଲା। ତା ବିନା ସଙ୍ଗୀତ, ଓଡ଼ିଶା ସଙ୍ଗୀତ ଆଗକୁ ଯିବା କଷ୍ଟ ହେଇଯିବ ଏବେ ଯାହା ପରିସ୍ଥିତି ଅଛି।
ସଙ୍ଗୀତର ପ୍ରତ୍ୟେକଟି ଧାରାକୁ ସିଏ ବହୁତ ଭଲ ଭାବରେ ତାଙ୍କ ଭଏସ୍ରେ ପ୍ରତିପାଦନ କରିପାରୁଥିଲେ। ଯେମିତିକି ସେ ସ୍ୟାଡ଼୍ ଗୀତ ହେଉ, ରୋମାଣ୍ଟିକ୍ ଗୀତ ହେଉ, ଡ୍ୟାନ୍ସ ଗୀତ ହେଉ କିମ୍ବା ଗଜଲ ହେଉ, ସବୁ ଗୀତରେ ସେ ନିଜର ଭର୍ସାଟିଲିଟିର ପରିଚୟ ଦେଇଥିଲେ।
ତିନିଟା ଅକ୍ଟେଭ୍ ଉପରେ ତାଙ୍କର ଦଖଲ ଥିଲା। ଏମିତି ବହୁତ ସିଙ୍ଗର କମ୍ ମିଳିବେ, କେହି ନ ମିଳିବେନି ବୋଧେ ମୋତେ ଲାଗୁଛି। ସେ ହିଁ ଜଣେ ଥିଲେ, ଆଉ ଆଗକୁ କେହି ଆସିବେନି। ସେ ଜଣେ ସିଙ୍ଗର ଥିଲେ ଯିଏକି ବମ୍ବେ ସିଙ୍ଗରଙ୍କ ଆସିବା ବନ୍ଦ କରିଦେଇଥିଲେ।
ମିନିମମ୍ 2.5 କୋଟିଙ୍କ ମୋବାଇଲ ଆପଣ ଯଦି ପ୍ଲେଲିଷ୍ଟ ଖୋଲିବେ, ଡେଫିନେଟଲି ଆପଣ ତାଙ୍କର ସବୁ ଗୀତ ପାଇବେ। ମାନେ ହାର୍ଟ ବ୍ରୋକେନ୍ଠୁ ନେଇକି, ଆଲବମ୍ଠୁ ନେଇକି, ହିଟ୍ ସଙ୍ଗଠୁ ନେଇକି, ଫିଲ୍ମ, ମାନେ ପ୍ଲେଲିଷ୍ଟରେ ଆଉ କାହାର ପାଆନ୍ତୁ ନ ପାଆନ୍ତୁ, ଯଦି ପାଇବେ ହ୍ୟୁମାନ ସାଗର ହିଁ ଗୀତ ପାଇବେ।
ସେ ଗଲା ପରେ ମୁଁ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ଇମାଜିନ୍ ବି କରିପାରୁନି। ତା ବିନା ତାକୁ ଧର ତା ସମୟ ଯଦି ଅଭାବ ଥାଏ କି କୌଣସି କାରଣରୁ ବି 10ଟି ଗୀତ କି 15ଟି ଗୀତ କି 20ଟି ଗୀତରୁ ତାକୁ ଆପଣ ବାଦ ଦେଇଦେବେ, ତାପରେ ବାକି ଗୀତ ତ ମୁଁ ହ୍ୟୁମାନ ସାଗର ଏକ୍ସପାୟାର କରିବାଟା ପୁରା ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କ୍ଷତି। ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁର୍ଭାଗ୍ୟ କି ଆମେ ଏଭଳିଆ ଜଣେ କଳାକାରଙ୍କୁ, ଏଭଳିଆ ଗୋଟେ ହୀରାକୁ ହରେଇଲେ ଆଜି।
ଆମେ ଏଇଟା କହିପାରିବା ଯେ ଆମର ଇଣ୍ଡଷ୍ଟ୍ରିରେ ଗୋଟେ ସୁନାକୁ ହଜେଇ ସାରିଛେ ଆମେ, କାହିଁକିନା ସେ ଆମ ଯେତେ ବି ଇଣ୍ଡଷ୍ଟ୍ରିରେ ଯେତେ ବି ସିଙ୍ଗର୍ସମାନଙ୍କୁ ହୁଅନ୍ତୁ, ଆମର ମାନେ ୟଙ୍ଗ ଜେନେରେସନ୍ ହଉ କି ଆମର ଓଲ୍ଡ ଜେନେରେସନ୍, ସେ ଗୋଟେ ଆମ ସବୁବେଳେ ମେଣ୍ଟର ଭଳିଆ ରହନ୍ତି ଆଉ ସବୁବେଳେ ଥିବେ ଆମ ଭିତରେ। ସବୁବେଳେ ସେ ଆଗରୁ ବି ଥିଲେ, ଏବେ ବି ଅଛନ୍ତି ଆଉ ସବୁବେଳେ ଥିବେ। ଆଉ ସେ ଆମକୁ ବହୁତ ଜିନିଷ ଶିଖେଇକି ଯାଇଛନ୍ତି ଆଉ ତାଙ୍କଠୁ ଆମେ ବହୁତ ଜିନିଷ ଶିକ୍ଷା ପାଇକି ଯାଇଛୁ। ଆଉ ମୁଁ କହିବି ଯେ ମାନେ ଏଇଟା ଗୋଟେ ଆମେ ଗୋଟେ ଓଡ଼ିଶାରେ ଗୋଟେ ସୁନା ଗୋଟେ ହରେଇ ସାରିଛୁ ଆମେ ବୋଲି।
କି ଆମର ଯେ କିମ୍ବଦନ୍ତୀ ମାନେ ଅକ୍ଷୟ ମହାନ୍ତି ବାବୁ, ଯେଉଁ ତାରିଖରେ ଯାଇଥିଲେ ଆମକୁ ଛାଡ଼ିକି, ସେଇ ତାରିଖରେ ହିଁ ହ୍ୟୁମାନ୍ ବି ଯାଉଛନ୍ତି। ମୁଁ ଏତିକି କହିବି କି ଦୁଇ ଜଣଙ୍କର କୌଣସି ଆଉ ସବଷ୍ଟିଚ୍ୟୁଟ୍ ନାହିଁ। ବସ୍ ମୁଁ ତା ସହିତ ଗୋଟିଏ ଛୋଟିଆ ଅନୁରୋଧ କରିବି ଆପଣମାନଙ୍କୁ, ମୁଁ ହାତ ଯୋଡ଼ିକି ଅନୁରୋଧ କରିବି କି କଳାକାର ବା କଳା ସହିତ ଜଡ଼ିତ ଯେକୌଣସି ଲୋକ କ'ଣ ପାଇଁକି, କେଉଁଥିପାଇଁକି, କେଉଁ କାରଣରୁ ଜୀବନ ହରାଉଛି, ଆମେ ବହୁତ ସମୟରେ ଜାଣିପାରିନଥାଉ। କିନ୍ତୁ ବହୁତ ସହଜ ହେଇଯାଇଥାଏ ଆମମାନଙ୍କ ପାଇଁକି ତା ବିଷୟରେ ଆଲୋଚନା କରିବା ପାଇଁକି କି ସେ ହୁଏତ ଏମିତି କରୁଥିବ, ସେ ସେମିତି କରିଥିବ। କିନ୍ତୁ ସେ କେଉଁ ଜୀବନ ଦେଇକି, କେଉଁ କଷ୍ଟ, କେଉଁ ଦୁଃଖ, କେଉଁ ଯନ୍ତ୍ରଣା ଦେଇକି ବା କେଉଁ ପରିସ୍ଥିତି ଦେଇକି ସେ ଗତି କରେ ତା ଜୀବନରେ, ସେଟା ଜାଣିବାଟା ଆମ କାହା ପାଖରେ ସମ୍ଭବ ନୁହେଁ।
ବହୁତ ଜଡ଼ିତ, ମାନେ ଏକାଠି କ୍ୟାରିୟର ଆରମ୍ଭ କରୁଥିଲୁ ଅଲମୋଷ୍ଟ। ବହୁତ ଭଲ ସାଙ୍ଗ, ଯେମିତି ମୁଁ କହିଲି, ତାଙ୍କ ପରିବାର ସାଙ୍ଗରେ, ଆଣ୍ଟିଙ୍କ ସାଙ୍ଗରେ, ଶ୍ରେୟା ସାଙ୍ଗରେ ମୁଁ ବହୁତ କ୍ଲୋଜ୍। ତ ଖାଲି ସାଙ୍ଗ ବୋଲି ନୁହେଁ, ଜଣେ ବହୁତ କଲଚର୍ଡ ମ୍ୟୁଜିସିଆନ୍, ତାଙ୍କଠୁ ଆମେ ବହୁତ ଶିଖୁ। ଏଇଟା ଗୋଟେ personal loss, professional loss, society ପାଇଁ ଗୋଟେ ଲସ୍, ଓଲିଉଡ଼ ପାଇଁ ଗୋଟେ ଲସ୍।
ହ୍ୟୁମାନ୍ ଭାଇ ମୋ ବଡ଼ ଭାଇ ଆଜ୍ଞା, ଆଉ ଲାଷ୍ଟ 2 ଇୟର୍ସ ହେଲା ଆମେ ମିଶିକି ଗୋଟେ ଟ୍ରୁପ୍ରେ ଆମେ କାମ କରୁଥିଲୁ। ଆଉ ଦୁଃଖ ଏଇଟା ତ ଓଡ଼ିଶାବାସୀଙ୍କ ପାଇଁ ଦୁଃଖ, ଯିଏ ତାଙ୍କୁ ଜାଣିଛନ୍ତି ଆଜ୍ଞା। ଓଡ଼ିଶାବାସୀ କେତେ ପ୍ରକାର କଥା କହୁଛନ୍ତି, କେତେ କ'ଣ ନେଗେଟିଭ୍ କହୁଛନ୍ତି, ପଜିଟିଭ୍ କହୁଛନ୍ତି, କିନ୍ତୁ ଅନେଷ୍ଟଲି କହୁଛି ଆଜ୍ଞା, ହାର୍ଟଲି କହୁଛି, ତାଙ୍କ ଭଳିଆ ମଣିଷ, ତାଙ୍କ ଭଳିଆ କଳାକାର ଓଡ଼ିଶାବାସୀ ଏଇଟା 5 ବର୍ଷ ହେଲେ, 10 ବର୍ଷ, 50 ବର୍ଷ ପରେ ବୁଝିପାରିବେ ହ୍ୟୁମାନ୍ ସାଗର କ'ଣ ଆଜ୍ଞା।